ଏଠି ଭାଇଚାରା ଆଜ୍ଞା କୋଉଠି ଆଇଲା? ନିଜ ଭିତରେ ନିଜର ସମ୍ପର୍କ ନାହିଁ। ଯେବେ ଯେବେ ଉଠିବ ଜାତି ପ୍ରଥା, ତେବେ ହୋଇବ ହିନ୍ଦୁଙ୍କର ଏକତା। କାଷ୍ଟ ଝିଅ, ସେ ଏସସି କାଷ୍ଟର ପୁଅ, ତା ଘରେ ମୁଁ ବନ୍ଧୁବାନ୍ଧବ କରି, It is not possible.
ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକତା, ଆମେ ସମସ୍ତେ ଭାରତୀୟ। ସେହି ଦେଶରେ କାହିଁକି ଏସସି, ଏସଟି, ଓବିସି, ଜେନେରାଲ ଏସବୁ କାହିଁକି କରାଗଲା?
ନମସ୍କାର, ମୁଁ ରଞ୍ଜିତ।
ନମସ୍କାର, ମୁଁ ଜ୍ୟୋତ୍ସ୍ନା।
ଆମର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ପୁଣି ଆଣିଛୁ କିଛି ଶିକ୍ଷା, କିଛି ବାର୍ତ୍ତା
ଆପଣମାନଙ୍କ ପାଇଁ। ଏଠି ଦେଖିବା ଭାଇଚାରାର କଥା। ଭାଇଚାରା କଥା ଉଠିଲା ବେଳକୁ ଉଠେ କୋଉ କଥା ନା କଟକ ସହରର କଥା ଏଠି ଉଠେ। ସବୁବେଳେ କହନ୍ତି ଇଏ ହଉଛି ଭାଇଚାରାର କଥା, କିନ୍ତୁ ଭାଇ ଭାଇ ଦୁନିଆରେ କିଛି ନାହିଁ ଏଠି, ଏସବୁ ମିଛ କଥା। ଯେତେବେଳେ ହିନ୍ଦୁ ହିନ୍ଦୁକୁ ଭାଇ ବୋଲି ଭାବେ ନାହିଁ, ସେତେବେଳେ ମୁସଲିମ କେମିତି ଭାଇ ଆପଣମାନଙ୍କୁ ଭାବିବ? ଆପଣମାନଙ୍କ ପାଇଁ ଏଇଟା ପ୍ରଶ୍ନ। ଯେତେବେଳେ ହିନ୍ଦୁମାନେ ହିନ୍ଦୁକୁ ଭାଇ ଭାବନ୍ତି ନାହିଁ, ସେତେବେଳେ ଜଣେ ମୁସଲିମ କେମିତି ଆପଣଙ୍କୁ ଭାଇ ବୋଲି ଭାବିବ? ତାପରେ ପୁଣି ଭାଇଚାରାର କଥା ଉଠିବ। ଆପଣମାନେ କହୁଥିବେ, କାହିଁକି କେହି କହୁଛି ହିନ୍ଦୁ ହିନ୍ଦୁକୁ ସପୋର୍ଟ କର ନାହିଁ କି ଭାଇ ଭାବନ୍ତି ନାହିଁ? ଆପଣମାନେ କୁହନ୍ତୁ, ଗୋଟେ ଛୋଟ ଜାତିର, ଛୋଟ ବର୍ଗର ଲୋକ, ଛୋଟ ଜାତିର ଲୋକ କୁ ଆପଣ କଣ ସମକକ୍ଷ ଭାବନ୍ତି କି? ମାଇ କ୍ୱେଶ୍ଚେନ୍। କସ୍ମିନ କାଳ ଭାବନ୍ତି ନାହିଁ। ଯେତେବେଳେ ଏସସି, ଏସଟି କି ଓବିସି ଲୋକ ଗୋଟେ ଯାଇକି ଖଣ୍ଡାୟତ ବ୍ରାହ୍ମଣ ଲୋକଙ୍କ ସହିତ ମିଶେ, ସେ ସବୁବେଳେ ନୀଚ ଭାବିଥାନ୍ତି। ବଡ଼ ପଦବୀରେ ସେମାନେ ରହିବାକୁ ଚାହିଁଥାନ୍ତି। କେତେବେଳେ ବି ସେମାନେ ଚାହିଁନଥାନ୍ତି କି ଗୋଟେ ଛୋଟ କାଷ୍ଟର ଲୋକ ଯାଇ ଉପରେ ପହଞ୍ଚୁ। ଆଉ ଯଦି ଏଠି ଆପଣମାନଙ୍କ ତାରତମ୍ୟ ରହିଲା, ତାହେଲେ କୁହନ୍ତୁ ତ କେମିତି ଆମମାନଙ୍କର ଏକତା ରହିବ?
ଦେଖନ୍ତୁ, ଆମ ହିନ୍ଦୁ ଜାତିରେ ଆମେ ସମସ୍ତେ ହିନ୍ଦୁ, କିନ୍ତୁ ଆମ ହିନ୍ଦୁ ଜାତିରେ ହିଁ ଏଇ ଜିନିଷଟା ପ୍ରଥମେ ରହୁଛି। କଣ? SC, ST, OBC, general. ଏଇ ଜିନିଷଟା କାହିଁକି ରହୁଛି? କାହିଁକି ଏଇ ଜିନିଷଟା ଉଠେଇକି ଯଦି ରୁହନ୍ତା ଆମେ ସମସ୍ତେ ହିନ୍ଦୁ, ତାହେଲେ ଆମ ଭିତରେ ଏକତା ରୁହନ୍ତା। ଆମ ହିନ୍ଦୁ ହିନ୍ଦୁ ଭିତରେ ତ ଏକତା ନାହିଁ। ଯେତେବେଳେ ଗୋଟେ ହିନ୍ଦୁ ହିନ୍ଦୁକୁ ହିଁ ଭାଇ ବୋଲି ସ୍ୱୀକାର କରୁନାହିଁ, ଗୋଟେ ଏସସି, ଏସଟି କାଷ୍ଟର ଲୋକକୁ ଗୋଟେ ଜେନେରାଲ ହଉ କି ଜଣେ ଓବିସି ହଉ, ସିଏ ଗ୍ରହଣ କରିପାରୁନାହିଁ, ସିଏ ଯଦି ନିଜର ଭାବି ପାରୁନାହିଁ, ତାହେଲେ ଜଣେ ମୁସଲିମ କେମିତି ନିଜର ଭାଇ ବୋଲି ଭାବିପାରିବ?
ଏଠି ଜାତି ପ୍ରଥା ଆମ ମାନଙ୍କ ଭିତରେ ରହିଛି। ଏବେ ବି ଅଛୁଆଁ ଅଛୁଆଁ ଭେଦଭାବ ଏବେ ବି ଦେଖାଯାଇଛି ଗାଁ ଗହଳିରେ ଆଉ ରହୁଛି ମଧ୍ୟ।
କିନ୍ତୁ କେବେ ଆପଣ ମୁସଲିମ ମାନଙ୍କ ଭିତରେ ସେଇ ଜିନିଷ ଦେଖିଛନ୍ତି? ତାଙ୍କର ମୁସଲିମ ମାନେ ସମସ୍ତେ ମୁସଲିମ, ସମସ୍ତେ ସମସ୍ତଙ୍କୁ ମ୍ୟାରେଜ କରିବେ ତାଙ୍କ ଭିତରେ ସେଇଟା। କିନ୍ତୁ ତାଙ୍କ ଭିତରେ କେବେ ଦେଖିଛନ୍ତି ଏଇଭଳିଆ ଜାତି ପ୍ରଥା?
ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଆମର ହିନ୍ଦୁ ସେଇଥିପାଇଁ ମୁସଲିମ ହେଇଯାଉଛନ୍ତି। ଜଣେ ଭାଇଙ୍କର ବାଇଟରେ ଦେଖିଥିଲି, ସେ ଜଣେ ହିନ୍ଦୁ ଥିଲେ, କିନ୍ତୁ କଣ ପାଇଁ ସେ ମୁସଲିମ ହେଲେ ନା ଏଇ ଜାତି ପ୍ରଥା ନାହିଁ। କାହିଁକି ସେ ଗୋଟେ ଛୋଟ ଜାତିର ଥିଲେ ବୋଲି ତାକୁ ସବୁବେଳେ ନିମ୍ନ ଲୋକମାନେ ଖରାପ ବ୍ୟବହାର କରୁଥିଲେ, ଲୋକମାନେ ନୀଚ ଦେଖୁଥିଲେ, ସେଇଥିପାଇଁ ସେ ମୁସଲିମ ହେଇଥିଲେ। ହୁଏତ ଆପଣମାନେ ବି ସେ ବାଇଟ ଦେଖିଥିବେ। ଏଠି ଭାଇଚାରା ଆଜ୍ଞା କୋଉଠି ଆଇଲା? ନିଜ ଭିତରେ ନିଜର ସମ୍ପର୍କ ନାହିଁ। ଯେବେ ଯେବେ ଉଠିବ ଜାତି ପ୍ରଥା, ତେବେ ହୋଇବ ହିନ୍ଦୁଙ୍କର ଏକତା। ଜାତି ପ୍ରଥା ଯେ ପର୍ଯ୍ୟନ୍ତ ଉଠିବ ନାହିଁ, ସେ ପର୍ଯ୍ୟନ୍ତ ହିନ୍ଦୁଙ୍କ ମାନଙ୍କର ଏକତା ହିଁ ହେବେ ନାହିଁ। କାହିଁକି ନା ଏଇ ହିନ୍ଦୁମାନେ ଯାଇକି ମୁସଲିମଙ୍କ ସହିତ ମିଶିକି ଯୋଉମାନେ ବଡ ପାହାଚର ଲୋକରେ ଥିବେ, ବଡ ପାହ୍ୟାର ଲେବୁଲର ଲୋକ ଥିବେ, ଯୋଉମାନେ ନୀଚ ଦେଖେଇଥିବେ, ସେଇମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଇଟା କେବେ ଆପଣମାନେ ମୁଣ୍ଡରେ ପୁରେଇଛନ୍ତି?
ମୁସଲିମ ମାନେ ଆକ୍ରମଣ କରୁଛନ୍ତି ବୋଲି ନାହିଁ, କିଛିଟା ମାନେ ହିନ୍ଦୁ ନେତା ମାନେ ହିଁ, କିଛି ବଡ ପାହ୍ୟାରେ ଥିବା ଲୋକମାନେ ହିଁ ତାଙ୍କ ସହିତ ମିଶୁଥିବେ।
ନା, ସେଇଟା ବି ଗୋଟେ କଥା। ଏଠି ହିନ୍ଦୁମାନେ ଯୋଉମାନେ ମୁସଲିମ ହେଇଯାଉଛନ୍ତି, ଯୋଉମାନଙ୍କୁ ହୀନମାନ୍ୟତାରେ ଦେଖାଯାଉଛି, ଯୋଉମାନଙ୍କୁ ଛୋଟ ଜାତିର ଦେଖାଯାଉଛି, ଅଛୁଆଁ ବୋଲି ଭାବୁଛନ୍ତି ଆପଣମାନେ ସମସ୍ତେ, ସେଇମାନେ ଯାଇକି ମୁସଲିମ ହେଇଯାଉଛନ୍ତି। ଆଉ ତାଙ୍କ ଯେହେତୁ ଆପଣମାନଙ୍କ ପ୍ରତି ରାଗ ଅଛି, ସିଏ ସେଠି କଣ କରୁଛନ୍ତି ନା ଆସିକି ହଙ୍ଗାମ କରୁଛନ୍ତି ମୁସଲିମ ହେଇକି। ଯେତେବେଳେ ଜାତି ପ୍ରଥା ଉଠିବ ନାହିଁ, ଆମେ ସମସ୍ତେ ହିନ୍ଦୁ ଯେତେବେଳେ ନ ଭାବିବା, ଯେତେବେଳେ ଗୋଟେ ଏସସି କାଷ୍ଟ ଝିଅକୁ ଗୋଟେ ବ୍ରାହ୍ମଣ ପୁଅ ଆରେଞ୍ଜ ମ୍ୟାରେଜ ନ କରିବ, ସେ ପର୍ଯ୍ୟନ୍ତ ଆଜ୍ଞା ଏମିତି ମୁସଲିମ ମାନେ ମାରୁଥିବେ ଆଉ ହିନ୍ଦୁମାନେ ଅନେଇକି ରହିଥିବେ।
ଯେତେବେଳେ ଗୋଟେ ଏସସି ପୁଅ କି ଏସସି ଝିଅଟା ଯେତେବେଳେ ବ୍ରାହ୍ମଣ ଝିଅକୁ ପୁଅକୁ ମ୍ୟାରେଜ କରିବା କଥା ଉଠୁଛି, ସେତେବେଳେ ଜାତି ପ୍ରଥା ଉଠୁଛି। କାହିଁକି ସେତେବେଳେ ଆପଣ ମାନେ ଭାବୁନାହାନ୍ତି ଆମେ ସମସ୍ତେ ହିନ୍ଦୁ ବୋଲି?
ହଁ, ହିନ୍ଦୁ ଘରେ ବାହା ହବ ସେ ଅଲଗା କଣ ଖ୍ରୀଷ୍ଟିଆନ ନା ଜୈନ ନା ମୁସଲିମ ଘରେ ବାହା ହଉଛି କି? ସେତେବେଳେ କିନ୍ତୁ ଆପଣମାନେ ଭାବିବେନି। ହେଠି କଣ ହେଠି ଜାତି ଦେଖେଇବେ, ସେ ଏସସି କାଷ୍ଟ ଝିଅ, ସେ ଏସସି କାଷ୍ଟର ପୁଅ, ତା ଘରେ ମୁଁ ବନ୍ଧୁବାନ୍ଧବ କରି, It is not possible ଆପଣମାନେ କହିବେ। ଆଉ ଏକତା କଣ ରହିଛି ଆପଣମାନେ କୁହନ୍ତୁ? ଏଠି ହିନ୍ଦୁ ମାନଙ୍କର ଏକତା ରହିଲା କୋଉଠୁ? ଖାଲି ଜୟ ଶ୍ରୀରାମ ନାରା ଲଗେଇଦେଲେ ଆଜ୍ଞା ହବ ନାହିଁ।
ଜଣେ ଜୟ ଶ୍ରୀରାମ ନାରା ଲଗେଇବା ପାଇଁ ହେଲେ ସେତିକି ମାନବିକତା ଥିବା ଦରକାର, ସେତିକି ନିଜ ଭିତରେ ହିମ୍ମତ ଥିବା ଦରକାର, ସେତିକି ସଚୋଟ ଥିବା ଦରକାର। ଏଇଭଳିଆ କଥା। ଏବେ ବି ଆଜ୍ଞା ମୁଁ ଦେଖିଛି, ନିଜେ ଅନୁତାପ କରିଛି ଆଉ ଦେଖିଛି ଏମିତି ଗୋଟେ ଗୋଟେ ଘଟଣା, ଯୋଉଠିକି ଗୋଟେ ଜେନେରାଲ କାଷ୍ଟର ଲୋକ ଘରୁ ଆଉ ଜଣେ SC, ST କି OBC ଲୋକ ପାଣି ପିଇ ପାରିବ ନାହିଁ କି ତାଙ୍କ କୂଅରୁ ବି ପାଣି ଟିକେ କାଢିକି ପିଇବାକୁ ଦିଅନ୍ତି ନାହିଁ। ଏଠି ଏଇ ତ ଭାଇଚାରା ଆଜ୍ଞା, ଆଉ ଏଠି ତ ଭାଇଚାରାର
ଏଇଟା ପ୍ରଥମେ ରହିଲା ଆମ ହିନ୍ଦୁ ହିନ୍ଦୁ ମାନଙ୍କ ଭିତରେ କୋଉ ଭଳିଆ ଭାଇଚାରା ଦେଖନ୍ତୁ।
ଏଠି ତ ମୁସଲିମ କଥା ଅଲଗା ଅଛି। ଅନେକ ହିନ୍ଦୁ ତ ମୁସଲିମ ହେଇଯାଉଛନ୍ତି। କେବେ ପ୍ରଶ୍ନ ଉଠେଇଛନ୍ତି କି ମନକୁ, କାହିଁକି ହିନ୍ଦୁମାନେ ମୁସଲିମ ହେଇଯାଉଛନ୍ତି? ସେଟା କେବେ ଆପଣ ଉଠେଇବେ ନାହିଁ।
ଜଣେ ଭାଇଙ୍କର ଆମେ ନ୍ୟୁଜ ଦେଖୁଥିଲୁ, ସେ ବାଇଟରେ କହିଛନ୍ତି ସେ ପ୍ରଥମରୁ ହିଁ ହିନ୍ଦୁ ଥିଲେ, କିନ୍ତୁ ସେ ମୁସଲିମ ହେଇଯାଇଛନ୍ତି। କାହିଁକି ନା ଆମ ହିନ୍ଦୁ ଜାତିରେ ହିଁ କେବଳ ଏଇ ଜାତି ପ୍ରଥା, ଛୋଟ ନିଚ ଏସବୁ ରହୁଛି।
କିନ୍ତୁ ଅଲଗା କୌଣସି ଧର୍ମରେ,
କିନ୍ତୁ ମୁସଲିମ ଧର୍ମରେ ଏସବୁ ନାହିଁ।
କୌଣସି ଧର୍ମରେ, ମୁସଲିମ ବୋଲି ନୁହଁ, କୌଣସି ଧର୍ମରେ ଭିତରେ ନାହିଁ। ଛୋଟ ବଡ ଗୋଟେ ଅସ୍ପୃଶ୍ୟତା ଯୋଉଟା କୁହନ୍ତି, ସେମାନଙ୍କ ଭିତରେ ନାହିଁ। ଯେ ଯୋଉଠି ଚାହିଁବ ଯୋଉ ଇଏରେ ବାହା ହେଇପାରିବ, ଯେ ଯୋଉଠି ଚାହିଁବ ଖାଇପାରିବ, ସେସବୁ କରି। କିନ୍ତୁ ଆମ ହିନ୍ଦୁ ମାନଙ୍କର ଆଜ୍ଞା ଏଇଟା ଟୋଟାଲ ଭିନ୍ନ। କାହିଁକି ହିନ୍ଦୁ ମାନେ
ତେଣୁକରି ଯଦି ଆମର ଏଇ ହିନ୍ଦୁ ମାନଙ୍କର ଯୋଉ ଜାତି ପ୍ରଥା, ଯୋଉ ଚାରିଟା କାଟାଗୋରୀ ବିଭାଗ କରିଦେଇଛନ୍ତି, ଏଇଟାକୁ ଯଦି ବଦଳେଇକି ସମସ୍ତେ ଆମେ ହିନ୍ଦୁ ବୋଲି କହିବା, ତାହେଲେ ଯାଇକି ଆମର ଏକତା, ୟୁନିଟି ରହିବ।
ଖାଲି ବଦଳେଇଲେ ହବ ନାହିଁ। ଖାଲି ବଦଳେଇ ଦେଲେ ଏଟା ହବ ନାହିଁ ଆଜ୍ଞା। ଆମ ମାନଙ୍କର ଯୋଉ ପଟା ସବୁ ରହୁଛି, ଖାତା ଖତିଆନ ରହୁଛି, ସେଇଠି ST, OBC, general ଲେଖାଯିବ, ସେଇଟା ଲେଖାଯିବ, ଆମେ ହିନ୍ଦୁ ବୋଲି ଲେଖା ହବା ଦରକାର। ତାହେଲେ ଯାଇକି ଆମେ ମୁସଲିମ ମାନଙ୍କୁ ପାରିବା ଆଉ ଦେଶ ଦିନେ ଆଗେଇବ ଆଉ ହିନ୍ଦୁ ରାଷ୍ଟ୍ରର ଦିନେ ପରିଣତ ହବ। ଆଉ ଗୋଟେ କଥା, କୋଟାଟା ରହିବା ଅନୁଚିତ ଯେ ST, OBC, ଫେବିସି ଏମିତି କିଛି ରହିବା ନାହିଁ। ସବୁ ଜାତିର ଲୋକମାନେ ଗରିବ ଅଛନ୍ତି, ଯୋଉମାନେ ପାଇ ଆଉ ଶିକ୍ଷିତ ବି ଅଛନ୍ତି। ଯୋଉମାନେ ପାଇବା ଯୋଗ୍ୟ, ସେଇମାନେ ଆଜ୍ଞା ଚାକିରି ପାଇବା ଉଚିତ। ଏସବୁ ଦୂରରେ ରହିବା ନିହାତି ଆବଶ୍ୟକ। ତାହେଲେ ହିନ୍ଦୁମାନଙ୍କୁ ମୁସଲିମ ମାନେ ଡରିବେ ଆଉ ହିନ୍ଦୁମାନଙ୍କର ଏକତା ରହିବ। ଆଜି କଟକ ସହରରେ ଜଳୁଥିବା ନିଆଁ ଜମାରୁ ଜଳିବନି। ସେ ନିଆଁ ଜଳିବା ପୂର୍ବରୁ ପୁରା ଲିଭିଯିବ। ନିଆଁ ଜଳିବା ତ ନାହିଁ, ଆଉ ଲିଭିବା ତ ଦୂରର କଥା। ଆପଣମାନେ କୁହନ୍ତୁ, ଆପଣଙ୍କ ସହରରେ କି ଆପଣଙ୍କ ଗାଁରେ ଏମିତି ହେଇଛି କି ନାହିଁ? ଗୋଟେ ଛୋଟ ଜାତିର ଲୋକକୁ ଘୃଣ୍ୟ ମାନସିକରେ ଦେଖନ୍ତି କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କ କେହି ନିଜର ଥାନ୍ତି କି ଆପଣଙ୍କ ଠିକ ଘଟିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କିନ୍ତୁ ହିନ୍ଦୁ ହିନ୍ଦୁକୁ ଶତ୍ରୁ, ତାହେଲେ ମୁସଲିମ ମାନେ ସୁବିଧା ନେଇ କାହିଁକି ଆଟାକ୍ କରିବେ ନାହିଁ? ଆପଣମାନେ କୁହନ୍ତୁ ତ। ଆପଣମାନେ ଯେତେବେଳେ ଦେଖୁଛନ୍ତି, କହୁଛନ୍ତି ପାକିସ୍ତାନ ଆସିକି ଆଟାକ୍ କରୁଛି, ସେଠି ତ ଆଜ୍ଞା ପାକିସ୍ତାନ ଆଟାକ୍ କରୁନାହିଁ, ଏଠି ହିନ୍ଦୁମାନେ ହିନ୍ଦୁକୁ ଆଟାକ୍ କରନ୍ତି। କେମିତି ନା ଏଇ ହିନ୍ଦୁମାନେ ମୁସଲିମ ହେଇକି ଯାଇକି ଏଇ ହିନ୍ଦୁକୁ ହିଁ ମାରନ୍ତି। ଏଇ ଜାତି ପ୍ରଥା ଅସ୍ପୃଶ୍ୟତାକୁ ନେଇକି ତାଙ୍କ ମନ ଭିତରେ ଯୋଉ ଦୁଃଖ ରହିଥାଏ, ସମୟ ସୁଯୋଗ ପାଇକି ସେ କଣ କରନ୍ତି, ମୁସଲିମ ହେଇକି ହିନ୍ଦୁମାନଙ୍କୁ ଆଟାକ୍ କରନ୍ତି, ଆତଙ୍କ ସାଧନ୍ତି, ଆତଙ୍କବାଦୀ ସାଧନ୍ତି। ଏତେ ସିକ୍ୟୁରିଟି ଭିତରେ ବି ଭାରତର ବର୍ଡର କ୍ରସ୍ କରିକି ଆସିକି କେମିତି ଆମ ଦେଶର ଲୋକଙ୍କୁ ମାରିପାରୁଛନ୍ତି? ଏଇଟା କ'ଣ ପସିବୁଲ କି? ତା ମାନେ ଏଠି କିଛି ସପୋର୍ଟର ରହୁଛନ୍ତି, ମୁସଲିମ ମାନେ ସପୋର୍ଟ ରହୁଛନ୍ତି। ଯଦି ଦେଖାଯାଏ ମୁସଲିମ ମାନେ କୋଉ ପୁରା ତାଙ୍କ ଗ୍ରାସ ରୁଟକୁ ଯଦି ଦେଖାଯାଏ, ସେଇ ମୁସଲିମ ଜଣକ ତାର ଗ୍ରାସ ରୁଟ ହିନ୍ଦୁ ହିଁ ହେଇଥିବ। ସେ ଭାଇଙ୍କ ବାଇଟ୍ ପାଇଁ ଆଜି ଆମେ ଭିଡ଼ିଓଟି ଆଣିଲୁ।
ସେ ଭାଇ ଜଣକ ହିଁ, ତାଙ୍କ ବାଇଟ୍ ଦେଖିଲା ପରେ ହିଁ ଆମେ ଚାହିଁଲୁ କି ତାଙ୍କ ବିଷୟରେ ଗୋଟେ ଭିଡିଓ ବନେଇବା ପାଇଁ।
ଆଉ ତାଙ୍କ ପାଇଁ ଏ ଭିଡ଼ିଓଟି ଆଣିଲୁ। ଆମେ ସବୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ
ଯୋଉ ଦେଶକୁ କୁହାଯାଉଛି କି ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକତା, ଆମେ ସମସ୍ତେ ଭାରତୀୟ, ସେହି ଦେଶରେ କାହିଁକି SC, ST, OBC, general ଏସବୁ କାହିଁକି କରାଗଲା? ଯଦି ସେଇଟା ବି କୁହାଯାଆନ୍ତା କି ଆମେ ସବୁ ଶେଷରେ ବି ସମସ୍ତେ ଆମେ ହିନ୍ଦୁ,
ତାହେଲେ
ଆମ ହିନ୍ଦୁ ଭିତରେ ଏକତା ରୁହନ୍ତା।
ନିଶ୍ଚିତ ହିନ୍ଦୁ ଭିତରେ ଏକତା ରହିବ। ଆଉ ଯୋଉ ଭାଇମାନେ ଜୟ ଶ୍ରୀରାମର ନାରା ରଖୁଛନ୍ତି, ଗୋଟେ ବଢିଆ କଥା। ଆଉ ସେମିତି ଆପଣମାନଙ୍କ ଜୟ ଶ୍ରୀରାମର ନାରା ଲଗାଇ ରଖନ୍ତୁ। ଆଉ ଦିନେ ଆମେମାନେ ବି ଚାହୁଁଛୁ ହିନ୍ଦୁ ରାଷ୍ଟ୍ରରେ ଦିନେ ପରିଣତ ହଉ।
ତେଣୁକରି ଯଦି ଏଇ ଜିନିଷଟା ଉଠିଯାଆନ୍ତା, ଯୋଉଠି SC, ST ଲେଖାଯାଉଛି, ଜେନେରାଲ ଲେଖାଯାଉଛି, ସବୁ ସ୍ଥାନରେ କେବଳ ହିନ୍ଦୁ ହିଁ ଲେଖାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୋଟିଫିକେସନକୁ ଦବାଇ ଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ଦି ଜଣ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।